ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ମୋ ସହିତ ସମୀକ୍ଷକ ଆସନରେ ଉପବିଷ୍ଟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ଡକ୍ଟର ଶାନ୍ତନୁ ରଥ ମହାଭାଗ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛୁ ଆଜିର ବିଷୟବସ୍ତୁ ବସୁଦେବଙ୍କ ପୂର୍ବଜନ୍ମ ବିଚାର। ଏହା ଉପରେ ପାଲା ପରିବେଷଣ କରିବାକୁ ଆସିଥିବା ଗାୟକ ଦ୍ୱୟ, ପ୍ରଥମେ ଅଛନ୍ତି ଗାୟକ ତିଳକ ବୃନ୍ଦାବନ ବାରିକ ମହୋଦୟଙ୍କୁ।
ନମସ୍କାର ଆଜ୍ଞା।
ନମସ୍କାର। ଆସିଛନ୍ତି ଆପଣ ଅନନ୍ତପୁର, କଟକ ଜିଲ୍ଲାରୁ। ସ୍ୱାଗତ କରୁଛୁ ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟଙ୍କୁ।
ସାର୍ ପ୍ରଣାମ।
ନମସ୍କାର। ଆପଣ ଆସିଛନ୍ତି ବାଙ୍କୋଇ, ଖୋର୍ଦ୍ଧା ଜିଲ୍ଲାରୁ। ଉଭୟଙ୍କର ଆଜି ଗୋଟେ ସୁନ୍ଦର ବାଦୀପାଲା ହେବ, ଆଉ ବିଷୟବସ୍ତୁ ତ ବସୁଦେବଙ୍କ ପୂର୍ବଜନ୍ମ ବିଚାର। ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭଗବାନ କୃଷ୍ଣଙ୍କର ପିତା, ତାଙ୍କର ପୂର୍ବଜନ୍ମ ବିଚାର ଉପରେ ଆଧାରିତ ଗବେଷଣାତ୍ମକ ବିଚାରାତ୍ମକ ପାଲା ଆପଣ ଉଭୟ ପରିବେଷଣ କରିବେ।
ଧନ୍ୟବାଦ। ଦୁଇ ଜଣ ଗାୟକ ମହାଶୟଙ୍କୁ ଆମ ତରଫରୁ ମଧ୍ୟ ଆଗୁଆ ଅଭିନନ୍ଦନ, ଆଗୁଆ ଶୁଭେଚ୍ଛା। ଆପଣଙ୍କର ପରିବେଷଣ ଅତି ଚମତ୍କାର ହେଉ। ଏବଂ ଆମର ଭାରତବର୍ଷରେ ଦୁଇଟି ସନାତନ ଯେଉଁ ଗ୍ରନ୍ଥ ରାମାୟଣ ଏବଂ ମହାଭାରତ, ସେଇ ମହାଭାରତର ବିଭିନ୍ନ ପ୍ରସଙ୍ଗ ଯେଉଁଟା ଲୋକଲୋଚନରେ ଅନାଲୋଚିତ ହେଇକରି ଅଛି, ସେ ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ପାଲା ଗାୟକମାନେ ଲୋକଲୋଚନକୁ ଆଣୁଛନ୍ତି। ଏବଂ ଯେଉଁ କୃଷ୍ଣ ବନ୍ଦେ ଜଗତଗୁରୁ କଥା ଡକ୍ଟର ପଦ୍ମନାଭ ତ୍ରିପାଠୀ ମହାଶୟ କହିଲେ, ସେ ଜଗତଗୁରୁଙ୍କୁ ଧାରଣ କରିବା ପାଇଁ ଯେଉଁ ପିତା ବାସୁଦେବ ଏବଂ ମାତା ଦେବକୀ, ଏମାନଙ୍କର କି ପ୍ରକାର ସାମର୍ଥ୍ୟ ଥିଲା। କାରଣ ଜଗତଗୁରୁ ଯେତେବେଳେ ଆସନ୍ତି ଗର୍ଭରେ ରହିବା ପାଇଁ, ସେଭଳି ବୀର୍ଯ୍ୟ ଏବଂ ସେଭଳି ଗର୍ଭ, ମାତୃଗର୍ଭ, ସେଥିପାଇଁ ପ୍ରସ୍ତୁତ ବି ରହିବା ଦରକାର। ତେଣୁ କ'ଣ ଥିଲେ ପୂର୍ବଜନ୍ମରେ ବାସୁଦେବ ଏବଂ ଦେବକୀ, ସେ ପ୍ରସଙ୍ଗ ଜାଣିବାର ଆମର ମଧ୍ୟ ଉତ୍ସୁକତା ଅଛି, କେବଳ ଦର୍ଶକମାନଙ୍କ ନୁହେଁ। ତେଣୁ ଆପଣମାନଙ୍କ ପାଖରୁ ଆମର ସେ ଅପେକ୍ଷା ରହିବ। ଆଶା କରିବୁ ଆପଣମାନେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଦର୍ଶକମାନଙ୍କର ସେଇ ପ୍ରଶ୍ନ ଦୃଷ୍ଟିକୁ ଆପଣ ସମାଧାନ କରିବେ ଏବଂ ଆମକୁ ମଧ୍ୟ ଅପାର ଆନନ୍ଦ ଦେବେ।
ଗାୟକ ତିଲକ ବୃନ୍ଦାବନ ବାରିକ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରନ୍ତୁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଉତ୍କଳବାସିନୀ ବିଦ୍ୟାଦାତ୍ରୀ ସିଂହବାହିନୀ ଝଙ୍କଡ଼ବାସିନୀ ଜଗତମାତା ମା କାବ୍ୟକଳା ଠାକୁରାଣୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ବିଶ୍ୱପିତା ଜଗତ କର୍ତ୍ତା ବିଶ୍ୱ ଚିନ୍ତାମଣି ଚିନ୍ମୟ ସତ୍ୟନାରାୟଣ ସର୍ବସ୍ମିନ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ କର୍ତ୍ତବ୍ୟ ପ୍ରଭୁ ଏ ପଞ୍ଚଦେବ ନମସ୍ତୁତେ।
ହେ ଦୟାଳୁ ଧୃତ
ଧୃତ
ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ
ଧୃତ ମନ୍ଦର।
ଜୟ ଜୟ ବାରଣ କର ଉଦ୍ଧାରଣ, ଦୁର୍ମତି ସୁର ପର ହୃଦୟ ବିଦାରଣ।
ଦୁର୍ମତି ସୁରବର ହୃଦୟ ବିଦାରଣ, ଦୁର୍ମତି ସୁରବର ହୃଦୟ ବିଦାରଣ।
ସଂସ୍କୃତି ଧାରଣ ଧରଣୀ ଧାରଣ କୃତ।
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 କର୍ଣ୍ଣକ ପର୍ଣ୍ଣକ ଚାରଣ।
ଦୟାଳୁ ଧୃତ ମନ୍ଦର, ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦର,
ଦୟାଳୁ ଧୃତ
ମନ୍ଦର।
ବଳଗା ଚାରୁଣ ଚୂର୍ଣ୍ଣୀକରଣ ସହ ଭୁବ ପୁତନା ଫୁତ୍କୃତି ନାହିଁ। କର୍ତ୍ତାରୁହ କଂସ ବଂଶ ପ୍ରସନ ପରସବ କ୍ଲେଶିନ କ୍ଲେଶକାର। ଯସ୍ୟାସନମାନ ପ୍ରବଳ ପ୍ରବଳ ୟା ପ୍ରୀଡ଼ ପ୍ରୀଡ଼ା ପ୍ରଗଳଭା। କ୍ରୀଡ଼ା ଡିମ୍ବସ୍ୟ ଲୀଳା ଧୃତ ଧରଣୀ ଧର କେଳୟ କାଳିଆରେ। ସଂସାର ସରବ କର୍ମର ଆୟତ, ଏ କର୍ମ ଦୁଃଖ ସୁଖ ହେତୁ। କର୍ମ କରେ ସ୍ୱର୍ଗ ନରକ ରଚନା, ଯେ ଭୋଗେ କର୍ମ ଫଳ। ଯାହା ହଉ, ଆଜି ଏ ପବିତ୍ର ନୂଆ ବାଦୀପାଲା ମଞ୍ଚକୁ ନିମନ୍ତ୍ରଣ ହୋଇଛି।
ଆଜ୍ଞା।
ଆମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ଆଜ୍ଞା।
ଏବଂ ନିକଟରେ ବସିଛନ୍ତି ସେ ହେଉଛନ୍ତି ପଣ୍ଡିତ ଯେ ଶାନ୍ତନୁ କୁମାର ରଥ ମହୋଦୟ। ଏବଂ ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ବାଙ୍କୋଇ।
ଆଜ୍ଞା ବାବା।
ଯାହା ହଉ, ତାଙ୍କର ନାଁ ହେଉଛି ଗାୟକ ପ୍ରଦୀପ ପ୍ରଫୁଲ୍ଲଚନ୍ଦ୍ର ସାମନ୍ତରାୟ।
ସାମନ୍ତରାୟ।
ଆଜିର ବିଷୟବସ୍ତୁ ବସୁଦେବଙ୍କର ପୂର୍ବଜନ୍ମର ବିଚାର।
ଆଜ୍ଞା ବାବା।
ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଆଗକୁ ନେବାକୁ ପଡ଼ିବ।
ଆଜ୍ଞା ହଉ।
ମୁଁ ଏ ପରିପ୍ରେକ୍ଷୀରେ ଯେଉଁ ମଙ୍ଗଳାଚରଣଟିକୁ ପାଠ କରିଛି, ସେଇ ଭଗବାନ କୃଷ୍ଣ ଯିଏକି ଚାରୁଣ ମୁଷ୍ଟିକ ଏବଂ କଂସକ ଭଳି ବି ବିନାଶ କରି ସୃଷ୍ଟିକର୍ତ୍ତା ସୃଷ୍ଟି ରକ୍ଷା କରିବା ପାଇଁ ଭଗବାନ ଅବତାର ନେଇଛନ୍ତି।
ଆଚ୍ଛା, ହଁ ବେଶ, ବେଶ।
ବାବୁ, ଆମ ଶାସ୍ତ୍ର ଆମକୁ ପ୍ରମାଣ ଦିଏ ଯେ ଭଗବାନ ଧରାପୃଷ୍ଠକୁ ଆସନ୍ତି କାହିଁକି?
ଆଜ୍ଞା। ହଁ। କାହିଁକି ଆସନ୍ତି ସାର୍?
ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ଓଡ଼ିଆ ପଦଟି ଉପସ୍ଥାପନ କରିବି। ବହିର ନାମ ହେଉଛି ଯୁଗବତାର।
କବି କିଏ?
କବି ହେଉଛନ୍ତି ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ମହାପାତ୍ର।
ତାହେଲେ ସେ କଣ କହିଲେ?
ଆଜ୍ଞା।
କହିଲେ ଦୁଷ୍କୃତି ବିନାଶ ସନ୍ଥ ପରି ତ୍ରାଣ, କାରଣ ଧରାରେ ଅବତରି ମହାପ୍ରାଣ, କାରଣ ଧରାରେ ଅବତରି ମହାପ୍ରାଣ, କାରଣ ଧରାରେ ଅବତରି ମହାପ୍ରାଣ।
ସନ୍ଥ ପାଳନାର୍ଥେ ଭଗବାନ ଏ ଧରାପୃଷ୍ଠକୁ ଆସନ୍ତି। ଯେଉଁ ଭଗବାନ କୃଷ୍ଣ ପବିତ୍ର ଆମର ଶାସ୍ତ୍ର ବା ଗୀତା ବେଦ ଏସବୁ ପ୍ରମାଣ ଦିଏ, ଯେଉଁ ଭଗବାନଙ୍କର ପବିତ୍ର ନାମାମୃତ ରସକୁ ପାନ କଲେ ଏ ଜୀବ ଜଗତ ଉଦ୍ଧାର ହୁଏ।
ଉଦ୍ଧାର ହୁଏ।
ତାର ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଯାଇ, ପ୍ରମାଣ ଦେବାକୁ ଯାଇ, ଆପଣମାନଙ୍କର ବହି ହେଉଛି ରସକଲ୍ଲୋଳ। ଢେଙ୍କାନାଳ ଏକ ଘରିଆର କବି ରସକଲ୍ଲୋଳକୁ ରଚନା କଲା ବେଳେ ସେ ସୁନ୍ଦର ଭାବରେ କୃଷ୍ଣ ଭଗବାନଙ୍କ ଉଦ୍ଦେଶ୍ୟରେ ଦି ଧାଡ଼ି ଲେଖିଛନ୍ତି।
ଭଗବାନ କୃଷ୍ଣଙ୍କ ନାମ ଶୁଣିଲେ କଳିଯୁଗର ଲୋକଙ୍କର ଲାଭ କଣ?
ବେହେରା ବାବୁ।
ସାର୍।
ସେଇ ଢେଙ୍କାନାଳ ଏକ ଘରିଆର କବି ଭକ୍ତ କବି ଦୀନକୃଷ୍ଣ ଦାସ। ବହି ହେଉଛି ରସକଲ୍ଲୋଳ।
ଆଣନ୍ତୁ ସାର୍।
ପଦଟିଏ ମୁଁ ଆଣିବି।
ରାଗ।
ରାଗ ହେଉଛି ଚୋଖୀ।
ଚୋଖୀ।
ସେ କଣ କହିଲେ କବି?
କବି।
କହିଲେ, କର ଆହେ ସାଧୁ ଜନ
ମନ ଏକ ଧ୍ୟାନରେ ମାନେ, ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥାକୁ, କର୍ଣ୍ଣ ଡେରି କମଳ ନୟନ କଥାକୁ।
କଳି କଳୁଷ ସଂଘାତ
ଉପରେ କରି ସଂଘାତରେ, ଉପରେ କରି ସଂଘାତ, ସଂଶୟ ନଥିବ ଭବ ଗଣ୍ଡ ବ୍ୟଥାକୁ, କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ।
ଇଏ ଇଏ ଆଜ୍ଞା
କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ, କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ। ହରେ କୃଷ୍ଣ।
ତେଣୁ ସେଇ ଭଗବାନ କୃଷ୍ଣ ଙ୍କର ନାମକୁ ଶ୍ରବଣ କଲେ ବା ଉଚ୍ଚାରଣ କଲେ ଏ ଜୀବ ଜଗତ ନିଶ୍ଚିତ ଭାବରେ ଉଦ୍ଧାର ପାଏ।
କୃଷ୍ଣ କଲେ
କବିଙ୍କର କଳ୍ପନା ଅନୁସାରେ ଯିଏ ଭଗବାନ ପବିତ୍ର କୃଷ୍ଣ ନାମକୁ ଭଲ ପାଇଛି, ନିଶ୍ଚିତ ଭାବରେ ଅନେକ ବିପଦରୁ ମଧ୍ୟ ସେ ମୁକ୍ତି ପାଇଛି।
ଯଦି ଭଗବାନ କୃଷ୍ଣଙ୍କ ନାମ ଧରିଲେ ପାପ ରାଶି ଦୂର ହେଇଯାଏ ସାର୍, ତେବେ ଯାହାଙ୍କର ବାପ ମା ହଉଛନ୍ତି ବସୁଦେବ ଦେବକୀ, ଯାହାଙ୍କର ପୁଅ ହେଲେ ଭଗବାନ କୃଷ୍ଣ, ସେ ଏତେ କଷ୍ଟ ପାଇକି କାହିଁକି ପୁଅକୁ ଜନ୍ମ ଦେଲେ? ଭଗବାନ ଆଗୁଆ କାହିଁକି ଉଦ୍ଧାର କରିପାରିଲେନି?
ବେହେରା ବାବୁ।
ସାର୍।
ପ୍ରକୃତ କଥା, ଯେଉଁ ମା ଗର୍ଭରୁ ଜନ୍ମ ନେଲେ ଭଗବାନ କୃଷ୍ଣ, ବାପ ମାଙ୍କୁ ପିଲାମାନେ ପ୍ରାଧାନ୍ୟ ଦେଉଥିବା ବେଳେ ଭଗବାନ ଭଳି ବ୍ୟକ୍ତିତ୍ୱ ଯୋଉ ମାତୃଗର୍ଭରୁ ଜନ୍ମ ନେଲେ, ସେ କାହିଁକି ବାପ ମା ତାଙ୍କର ବନ୍ଦିଶାଳ ଭିତରେ ଜନ୍ମ ଦେଇଛନ୍ତି ଭଗବାନଙ୍କୁ?
ସେଇ ତ।
ବେହେରା ବାବୁ, ମୁଁ ସେହି ଉଦ୍ଦେଶ୍ୟରେ ଦି ଧାଡ଼ି କଥା କହିବା ପାଇଁ ଯାଉଛି।
ସାର୍। କୁହନ୍ତୁ ସାର୍।
ଦେବକୀ ଏବଂ ବସୁଦେବ କଣ କର୍ମ କରିଥିଲେ ଯେ ଆଜି ବନ୍ଦିଶାଳ ଭିତରେ ଭଗବାନଙ୍କୁ ଜନ୍ମ ଦେଲେ? ଆପଣମାନଙ୍କର ଭଗବତ ଗୀତା ପ୍ରମାଣ କରେ, କହିଲେ ଅବଶ୍ୟମେବ ଭୋକ୍ତବ୍ୟ କୃତକର୍ମ ଶୁଭାଶୁଭಂ, କୃତକର୍ମ କ୍ଷୟଂ ନାସ୍ତି, ଇଏ କୋଟି କଳ୍ପ ଶତୈରପି। କର୍ମ କଲେ ନିଶ୍ଚିତ ଫଳ ନିଶ୍ଚିତ ଭାବରେ ମିଳେ। ତେଣୁ କବି କହିଲେ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆଜ୍ଞା? ଶତ ପ୍ରତିରୋଧ ଲଙ୍ଘି ପତି ଯାଏ
କର୍ମ ଫଳ ବଳବାନ।
ତେଣୁ କର୍ମଫଳ ଠାରୁ ବଳବାନ ନାହିଁ। ତାହେଲେ ଦେବକୀ ଏବଂ ବସୁଦେବ କଣ କର୍ମ କରିଥିଲେ ଯେ ଦ୍ୱାପର ଯୁଗରେ ବନ୍ଦିଶାଳ ଭିତରେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି ଏବଂ ଭଗବାନ ମଧ୍ୟ ବାପ ମାଙ୍କୁ ଉଦ୍ଧାର କରିପାରି ନାହାନ୍ତି? ତାହେଲେ ଭଗବାନ କୃଷ୍ଣ କଣ ଜାଣିନଥିଲେ ମୁଁ ଦେବକୀ ମା ଗର୍ଭକୁ ଯିବି ବୋଲି?
ଜାଣିଥିଲେ।
ଏ କଥା ଜାଣିଥିଲେ, ଯାହା ଆପଣମାନଙ୍କର ପବିତ୍ର ବେଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଣନ୍ତୁ ସାର୍।
ଗୋଟିଏ ଧାଡ଼ି ଆପଣମାନଙ୍କର, ଯେତେବେଳେ ଭଗବାନ କୃଷ୍ଣ ଅଷ୍ଟମ ଗର୍ଭକୁ ଆସିବାର ସମୟ ନିକଟତର ହେଲା, ସେତେବେଳେ ଭଗବାନ ଡାକିଛନ୍ତି ଯୋଗମାୟାକୁ। ଆପଣମାନଙ୍କର ପବିତ୍ର ବେଦ ଭାଗବତରେ ଅତିବଳି ଜଗନ୍ନାଥ ଦାସ କହିଲେ, ଦୁର୍ଗାଙ୍କୁ ପାଖରେ ବସାଇ,
କଣ ଲେଖିଲେ? ଦୁର୍ଗାଙ୍କୁ ପାଖରେ ବସାଇ, ଭାବଗ୍ରାହୀ, କହନ୍ତି ପ୍ରଭୁ ଭାବଗ୍ରାହୀ,
କହନ୍ତି ପ୍ରଭୁ ତୋତେ ଆଣିବେ ମୋତେ ଥୋଇ,
ତୋତେ ଆଣିବେ ଥୋଇ।
ଏ କଥା ନ ଜାଣିବେ କେହି।
ଏ କଥା ନ ଜାଣିବେ କେହି।
ଭଗବାନ ଯେତେବେଳେ ଯୋଗମାୟାକୁ ସ୍ମରଣ କଲେ, ହେ ଯୋଗମାୟା, ମୁଁ ଯେତେବେଳେ ଅଷ୍ଟମ ଗର୍ଭରେ ମାତୃଗର୍ଭକୁ ଯିବି, ତେଣୁ ତୁମେ ଜନ୍ମ ହବ ବିଜୁଳି କନ୍ୟା ନାମରେ। ମୋ ବାପା ମୋତେ ନେଇ ତୁମକୁ ଥୋଇ, ତୁମକୁ ପାଲଟାଇ ଆଣି ମୋ ମା କୋଳରେ ଥୋଇଦେବେ। ରାତି ପାହିଲେ କଂସ ଜାଣିବ ଯେ ପୁଅ ନୁହେଁ ଝିଅଟିଏ ଜନ୍ମ ହେଇଛି, ତୁମକୁ ମାରିବାକୁ ନେଲା ବେଳେ ତାକୁ ଶୂନ୍ୟବାଣୀ କରି ଚାଲିଯିବ, ହେ କଂସ, ତୋତେ ଯିଏ ମାରିବ ସେ ଗୋପରେ ବଢୁଛି।
ଯଦି ଭଗବାନ ଜାଣିଥିଲେ ତେ ବାପା ମା ଏତେ କଷ୍ଟ ପାଇଲେ କାହିଁକି?
ବେହେରା ବାବୁ, ତାହେଲେ ସେଇ ପରିପ୍ରେକ୍ଷୀରେ ଆମେ ଟିକେ ଆଗକୁ ଯିବା।
ସାର୍।
ତାହେଲେ ଦେବକୀ ଏବଂ ବସୁଦେବ କଣ ଜନ୍ମ କର୍ମ କରିଥିଲେ ଯେ ଏ ଭଗବାନଙ୍କୁ ଜନ୍ମ ଦେଲା ବେଳେ ନିଜର ମଧ୍ୟ ବନ୍ଦିଶାଳ ଭିତରେ ନିଜେ ଭଗବାନଙ୍କୁ ଜନ୍ମ ଦେଇଛନ୍ତି? ଆସନ୍ତୁ, ଯେତେବେଳେ କଂସ ଭଉଣୀ ଭେଣେଇକୁ ନେଇ ପାଛୋଟି ନେଉଥିଲା ତାର ଶାଶୁ ଘରକୁ ବିଦାୟ କରିବା ପାଇଁ, କଂସକୁ ସ୍ମର, କଂସ ଶୂନ୍ୟବାଣୀ ହେଲା, ହେ କଂସ, ଯାହାକୁ ଏତେ ଆଡମ୍ବରରେ ତୁ ନେଇ ଯାଉଛୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ତୋତେ ବିନାଶ କରିବ। କଂସ ଯେତେବେଳେ ଶୁଣିଦେଲା, ଚମକି ପଡ଼ିଲା, କହିଲା, ଏଇ ଭଉଣୀ ଗର୍ଭର ପୁଅ ମତେ ମାରିବ, ମୁଁ ଏକୁ ନେଇ ନିଶ୍ଚିତ ଭାବରେ ବନ୍ଦିଶାଳରେ ରଖିଦେବି। ବନ୍ଦିଶାଳ ଭିତରେ ନେଇ ଶିକୁଳି ଦେଲା। କିନ୍ତୁ କଂସ ତ ବୋକା ନଥିଲା, କଂସ ତ ନିର୍ବୁଦ୍ଧିଆ ନଥିଲା। ତେଣୁ ଜାଣିଥିଲା, ଜାଣିଲା ଯଦି ମୋ ଭଉଣୀ ଗର୍ଭର ସନ୍ତାନ ମତେ ଅଷ୍ଟମ ଗର୍ଭର ପୁଅ ମାରିବ, ତାହେଲେ ଭଉଣୀକୁ ଗୋଟିଏ ଜାଗାରେ ଏବଂ ଭିଣୁଇକୁ ଆଉ ଗୋଟିଏ ଜାଗାରେ ଯଦି ରଖିଦେଇଥାନ୍ତା, ତାହେଲେ ସନ୍ତାନ ଆଉ ସୃଷ୍ଟି ହେଇନଥାନ୍ତା। ତାହେଲେ କଂସ ଜାଣିଲା ପରେ ମଧ୍ୟ ବନ୍ଦିଶାଳ ଭିତରେ ଏକାଠି ନେଇ ଦେବକୀ ବସୁଦେବଙ୍କୁ ରଖିଲା କଣ ପାଇଁ?
କାହିଁକି ପ୍ରକୃତି ପୁରୁଷ ଏକାଠି ରଖିଲା?
ପ୍ରକୃତି ପୁରୁଷ ଏକାଠି ରହିବାରୁ ସିନା ସନ୍ତାନ ଜନ୍ମ ହେଲା, କଂସ ବିନାଶ ହେଲା। ତେଣୁ ଆଜି କଂସ ବନ୍ଦିଶାଳ ଭିତରେ ଦେବକୀ ବସୁଦେବଙ୍କୁ ରଖିଦେଇଛି। ତେଣୁ ବର୍ତ୍ତମାନର ସମୟ ମତେ ନିର୍ଘଣ୍ଟ ଦେଲାଣି, ମୁଁ ବର୍ତ୍ତମାନ ମଞ୍ଚରୁ ବିଦାୟ ନେବି। ମୋର ପଛପାଳିରେ ଆସିବେ ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ଆଠଗଡ଼ ଆଉ ଖୋର୍ଦ୍ଧାଗଡ଼ ଭିତରେ ସବୁବେଳେ ଲଢ଼େଇ ହଉଛି, ଆଜି ତ ଲଢ଼େଇ ହବ, ଦେଖିବା କଣ ହଉଛି। ତେଣୁ ବନ୍ଦିଶାଳ ଭିତରେ ଦେବକୀ ବସୁଦେବଙ୍କୁ କଂସ ନେଇକି ଏକାଠି କାହିଁକି ରଖିଲା?
କାହିଁକି ରଖିଲା?
ଏଇଠୁ କଥାଟା କୁଆଡ଼େ ଯିବ, ଏ ପ୍ରଶ୍ନର ଉତ୍ତର ଦେବେ ଏବଂ ଆଗକୁ ମଧ୍ୟ ବହିକି ସେ ଟିକେ ନେଇଯିବେ। ଦେଖିବା କେମିତି କଣ ତାଙ୍କ କାର୍ଯ୍ୟକଳାପ ହଉଛି। ହଉ, ବସି ଶୁଣୁଥିଲେ ମୋର ଧୀମନ୍ତ ମଣ୍ଡଳୀ, କଲ୍ୟାଣ କରିବେ
ପରା ପ୍ରଭୁ ବନମାଳୀ।
ହଉ, ଏହିଠାରୁ ଦିନ ଏବେ ବିଦାୟ ନେବ, ସଦା ଦୟା ରଖିଥିବେ ଶ୍ରୀନୀଳ
ମାଧବ।
ଯାହା ହଉ, ଗାୟକ ତିଲକ ସୁନ୍ଦର ଭାବରେ ବିଷୟବସ୍ତୁକୁ ଆରମ୍ଭ କରିଛନ୍ତି। କର ଆଏ ସାଧୁଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। କୃଷ୍ଣ କଥା, ଏଇ ବସୁଦେବଙ୍କ କଥା, ଜନ୍ମ, ବସୁଦେବଙ୍କର ପୂର୍ବଜନ୍ମ ଏବଂ କୃଷ୍ଣଙ୍କର ଜନ୍ମ, ଏଇ ଯେଉଁ ବିଚାର ଭିତରେ ବସୁଦେବଙ୍କର ପୂର୍ବଜନ୍ମ ବିଚାର ପୁଣି ଆହୁରି ଅଧ୍ୟାୟ ଅଛି, ଏ ପର୍ଯ୍ୟାୟ ଅଛି, ଆପଣ ପୁଣି ଦ୍ୱିତୀୟ ଭାଗରେ ମଧ୍ୟ କହିବେ। ଆଉ ଗୋଟିଏ ସୁନ୍ଦର ଶ୍ଲୋକ ବ୍ରହ୍ମବୈବର୍ତ୍ତ ପୁରାଣରୁ ଆପଣ କହିଛନ୍ତି, ପ୍ରଥମ ଖଣ୍ଡ 44 ଅଧ୍ୟାୟ 74 ଶ୍ଲୋକ। ଯାଦୃଶଂ କୁରୁତେ କର୍ମ ତାଦୃଶଂ ଫଳମାପ୍ନୁୟାତ୍, ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭം। ବହୁତ ସୁନ୍ଦର। ତେବେ ଡକ୍ଟର ଶାନ୍ତନୁ ରଥ ମହାଭାଗ ବର୍ତ୍ତମାନ କିଛି ମନ୍ତବ୍ୟ ଦେବେ।
ଏଇ କର୍ମ ଏବଂ କର୍ମର ଫଳକୁ ନେଇକରି ସମଗ୍ର ଗୀତାର ଗୋଟେ ଅଧ୍ୟାୟ ସେଥିପାଇଁ ଅଛି, ତାକୁ କର୍ମଯୋଗ ବୋଲି କୁହାଯାଏ। ଏବଂ କର୍ମଫଳରୁ କେହି କିଭଳି ଭାବରେ ମୁକ୍ତ ନୁହନ୍ତି ଏ ସଂସାରରେ, ସ୍ୱୟଂ ଭଗବାନ ମଧ୍ୟ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସେତେବେଳେ ସିଏ ମଧ୍ୟ ନିଜ କର୍ମଫଳରୁ ମୁକ୍ତ ହୋଇପାରନ୍ତି ନାହିଁ। ତେଣୁ ଏଇ ଯେଉଁ ପ୍ରସଙ୍ଗ, ଇଏ ଗୋଟେ ଦାର୍ଶନିକ ପ୍ରସଙ୍ଗ। ତେଣୁ ଏଇ ଦାର୍ଶନିକ ପ୍ରସଙ୍ଗଟିକୁ ଆପଣ ଆରମ୍ଭ କରିଛନ୍ତି ଏବଂ ଯେଉଁଠି ଆଣିକି ଛାଡ଼ିଲେ, ମୁଁ ଭାବୁଥିଲି ଆପଣ ଆଉ ଟିକେ ଆଗେଇବେ ବୋଲି, କିନ୍ତୁ ସମୟ ଇସାରା ଦେଲା, ଆପଣ ସଚେତନ ହେଇଗଲେ। ଆଉ 2-3 ମିନିଟ୍ ଆଗକୁ ଯାଇଥିଲେ ବି ଚଳିଥାନ୍ତା। ତେବେ ଯାହା ହଉ, ଆମେ ଅପେକ୍ଷା କରିବା ପରବର୍ତ୍ତୀ ଗାୟକ ମହାଶୟ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ଗାୟକ ପ୍ରଦୀପ, ସେ ଆସିବେ ଏବଂ ଆକୁ ଆଗକୁ ବଢ଼େଇବେ।
ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ଆପଣ ତ ଦେଖିଲେ ଆପଣଙ୍କର ପୂର୍ବବର୍ତ୍ତୀ ବରିଷ୍ଠ ପାଲାକାର ଗାୟକ ତିଳକ ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି, କିନ୍ତୁ ଆଉ ଟିକେ ଆଗେଇଥାନ୍ତା ଯାହା ଆମେ ଅନୁମାନ କରିଛୁ। ଆପଣ ସେଇ ରସକଲ୍ଲୋଳରୁ ଚୋଖିରେ ଗୋଟିଏ ପଦ ଛୁଙ୍କ ଦେଇକିରି ଆଗେଇବେ ଏବଂ ବସୁଦେବଙ୍କର ପୂର୍ବଜନ୍ମର କ'ଣ ଥିଲା ରହସ୍ୟ, ଯାହା ପାଇଁ ସିଏ ସସ୍ତ୍ରୀକ ବନ୍ଦୀ ହେଲେ ମଥୁରା ବନ୍ଦିଶାଳାରେ, ତାହା ମଧ୍ୟ ଆପଣ କହିବେ।
କି ହେଲା ରେ କହି ତନୁ ହଇ ଭାରତୀରେ, କି ହେଲା ରେ, କି ହେଲା ରେ କହି ତନୁ ହଇ ଭାରତୀରେ। କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳାଇ ବର ଆରତିରେ, କି ହେଲା ରେ, କି ହେଲା ରେ। ଯାହା ହେଉ, ବଡ଼ ସୌଭାଗ୍ୟର କଥା, ପ୍ରାର୍ଥନା ଲାଇଫ ବାଦୀପାଲା ଇଏ ନୂଆ ମଞ୍ଚରେ ଆରମ୍ଭ ହେଇଛି, ନୂଆ ବାଦୀପାଲା ମଞ୍ଚ।
ହେଇ ହେଇ।
ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ ଆମର ଅଛନ୍ତି ବୃନ୍ଦାବନ ଭାଇନା।
ଆଜ୍ଞା ଆଜ୍ଞା।
ବଡ଼ ସୌଭାଗ୍ୟର କଥା, ଆମ ପାଖରେ ଅଛନ୍ତି ସାର୍ ପଦ୍ମନାଭ ସାର୍ ଅଛନ୍ତି ଏବଂ ଶାନ୍ତନୁ ସାର୍ ଅଛନ୍ତି ସମୀକ୍ଷକ ଭାବରେ। ଏ ଯୋଉ ବହିଟା ବୃନ୍ଦାବନ ଭାଇ କଲେ ଜଗା, କାହିଁ ମୋ ମନକୁ ଟିକେ ଛୁଇଁଲାନି।
ଆଜ୍ଞା ଆଜ୍ଞା। କାହିଁ, ତାଙ୍କର ଟେବୁଲ କଣ?
ରହ ରହ, ଆରେ ଏଟା ଟ୍ରବୁଲ କୁହରେ, ଟେବୁଲ ନୁହଁ। ଏ ଯୋଉ ଆମର ବହି, ଆଜିର ବହି, ଆପଣମାନେ ସମସ୍ତେ ଶୁଣୁଛନ୍ତି ଆଜିର ବହି ବସୁଦେବଙ୍କର ପୂର୍ବଜନ୍ମ ବିଚାର।
ଆଜ୍ଞା ଆଜ୍ଞା।
ବସୁଦେବଙ୍କର ଅନେକ ଜନ୍ମ ଅଛି। ଅନେକ ଜନ୍ମରୁ ଗୋଟିଏ ଜନ୍ମର ବିଚାର ଆମେ କରିବା। ଆଚ୍ଛା, ଯୋଉ ବସୁଦେବଙ୍କର ପୂର୍ବଜନ୍ମ ବିଚାର, ଦେବକୀ ବସୁଦେବଙ୍କୁ କଂସ ନେଇକି ବନ୍ଦୀ ଘରେ ରଖିଲା।
ବେଶ।
ରଖିଲା ରଖିଲା।
ଭାଇଙ୍କର ପ୍ରଥମ ମୂଳଦୁଆ ଟିକେ ଭୁଲ।
ନାଇଁ, ବୁଢା ହେଲେଣି, ହବ।
ର ର, ଭାଇ ଆମର ଗୋଟେ ଶ୍ଲୋକ ଗାଇଲେ।
କଣ?
ମଙ୍ଗଳାଚରଣ ଶ୍ଲୋକ ଗାଇଲେ।
କଣ?
କହିଲେ କେଳୟ କାଳିଆରେ। ସଂସ୍କୃତରେ କୋଉଠି କାଳିଆ ଲେଖା ହେଇଛି?
ନା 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 ନା।
କେଳୟ କାଳିଅରେ। ସେଟା କାଳିଆ ନୁହଁ। ମୁଁ ଆଉ ବେଶୀ ସମାଲୋଚନା କରୁନି ଭାଇଙ୍କୁ।
ନା।
ର ର, ଗୋଟେ ଚମ୍ପୁଟିଏ ମୁଁ ଗାଇଛି। କି ହେଲାରେ କହି ତ ନୁହଁ ଏଇ ଭାରତୀରେ। ଯାହା ହେଉ, ଯୋଉଠି ସେ ରଖିଛନ୍ତି ଆମେ ସେଇଠୁ ନବା।
ଆଜ୍ଞା ଆଜ୍ଞା।
ଆମ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି, ଦେବକୀ ବସୁଦେବକୁ କଂସ ବନ୍ଦୀ କଲା। ଯଦି କଂସ ବନ୍ଦୀ କଲା, ସିଏ ଶୂନ୍ୟବାଣୀ ଶୁଣିଛି ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ତାର ମୃତ୍ୟୁର କାରଣ। ଯଦି ସିଏ ଚାହିଁଥାନ୍ତା ଦେବକୀଙ୍କୁ ଗୋଟିଏ ଘରେ ଏବଂ ବସୁଦେବଙ୍କୁ ଗୋଟିଏ ଘରେ ରଖିଦେଇଥିଲେ ତାଙ୍କର ଆଉ ସନ୍ତାନ ସୃଷ୍ଟି ହେଇନଥାନ୍ତା। କାହିଁକି କଂସ ଗୋଟିଏ ଘରେ ବନ୍ଧନ କଲା, ତାର କାରଣ କ'ଣ? ଆଜିର ପ୍ରଶ୍ନ ଅଛି ଆମ ପାଇଁ। ଏବଂ ସେଇ ପ୍ରଶ୍ନରେ ଆଜିର ବିଷୟ ଆମର ହବ। ଦେବକୀ ବସୁଦେବଙ୍କୁ କାହିଁକି ଗୋଟିଏ ଘରେ ବନ୍ଦୀ କଲା କଂସ? ନା କଂସର ମତିଟା ଟିକେ ବିଭ୍ରମ ହେଇଯାଇଛି। କାହିଁକି ଆପଣମାନେ ଦେଖନ୍ତୁ, ଯେତେବେଳେ କଂସ ଶୁଣିଦେଲା ଶୂନ୍ୟବାଣୀ ହେଲା, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହବ କଂସର ମୃତ୍ୟୁର କାରଣ, କଂସ ବିଚାର କଲା, ଦେବକୀ ବସୁଦେବକୁ ବନ୍ଦୀ କଲା, ଗୋଟେ ସଭା ଡକେଇଲା। ଇଏ ସଭାରେ ପଣ୍ଡିତମାନଙ୍କୁ ପଚାରିଲା ଯେ ଯୋଉ ଶୂନ୍ୟବାଣୀ ହେଲା, ମୁଁ ତ ଅମର ବର ପାଇଛି, ମୁଁ ମରିବିନି। ଇଏ ଯୋଉ ଶୂନ୍ୟବାଣୀଟା ହେଲା, ଏ ଶୂନ୍ୟବାଣୀର କ'ଣ କରାଯିବ? ପଣ୍ଡିତମାନେ ସମସ୍ତେ କହିଲେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କଳି। ଦେବଙ୍କ କହିଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ମୂଳରୁ ମାରି ଦିଆଯାଏ, ଦେବତା ସହିତ କଳି କରିବା ଦରକାର ନାହିଁ। ତେଣୁ ଚିନ୍ତା କଲା କଂସ, ତାହେଲେ ମୂଳରୁ କ'ଣ ଭଉଣୀ କି ମାରିବି କି ନା ଭିଣୋଇ କି ମାରିବି? ଭଉଣୀ ଭିଣେଇକି ମାରିପାରିବ ନାହିଁ। ତେଣୁ ବିଚାର କଲା, ପଣ୍ଡିତମାନଙ୍କୁ ପଚାରିଲା, ପଣ୍ଡିତମାନେ କହିଲେ ଗୋଟିଏ କାମ କର, ଯେଉଁ ଭଗବାନ ବିଷ୍ଣୁ ଅବତାର ହେବେ ଦେବକୀଙ୍କର ଅଷ୍ଟମ ଗର୍ଭରେ, ଯଦି ସେ ବିଷ୍ଣୁକୁ ମାରି ଦିଆଯାଏ ତାହେଲେ ବିଷ୍ଣୁ ଆଉ ଜନ୍ମ ହେଇପାରିବେ ନା।
ଆଚ୍ଛା।
ସେ ବିଷ୍ଣୁ ଅଛନ୍ତି କୋଉଠି?
ଏକ।
ଆରେ ତାଙ୍କୁ ଦେଖିଲେ ସିନା ମାରିବା, ନ ଦେଖିଲେ କେମିତି ମାରିବା?
ହଁ।
ତାର କଣ ଦେହ ଅଛି?
ବିଷ୍ଣୁ ଅଛନ୍ତି କୋଉଠି?
କେତେବେଳେ ସିଏ କୋଉ ରୂପ ନଉଛି?
ଆଚ୍ଛା।
ତାର ରୂପ ନାହିଁ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ।
ପରଶୁଚି ଜଳ ନଥାଇ ପବନ, ପରଶୁଚି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ଅଣଚାଶ ବାୟୁ ବହେ ଘନ ଘନ, ଆରେ ସେଠା ବହରେ ଜଳ ନାହିଁ ଥଳ କୂଳ, ସେଠା ବହରେ ଜଳ ନାହିଁ ଥଳ କୂଳ, ଉଲ୍କାପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଏ ର ର ର ର ର, ଯାହାର ରୂପ ନାହିଁ କି ରେଖ ନାହିଁ, ତାହେଲେ ତାଙ୍କୁ ମାରିବା କେମିତି?
ଆଚ୍ଛା।
ଦିନେ ନାରଦ ପଚାରିଲେ ଭଗବାନ ବିଷ୍ଣୁ, କହିଲେ ପ୍ରଭୁ, ଆପଣଙ୍କର ବାସ କୋଉଠି?
ପ୍ରଭୁ,
ଭଗବାନ ବିଷ୍ଣୁ କହିଲେ ନାରଦ ଶୁଣ, ନହଂ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଜ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ବିଷ୍ଣୁ କହିଲେ ନାରଦ ଶୁଣ, ମୁଁ ବୈକୁଣ୍ଠପୁରରେ ନାହିଁ।
ଆଚ୍ଛା।
ନହମ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଚ, ମୁନି ଋଷି ମାନଙ୍କର ଯୋଗୀ ମାନଙ୍କର ହୃଦୟରେ ମୁଁ ନାହିଁ।
ମାନେ ହୃଦୟରେ ନାହାନ୍ତି।
ମଦ ଭକ୍ତ, ମୋ ଭକ୍ତ ଯେତେବେଳେ ଯେଉଁଠାରେ ମତେ ଡାକେ ମୁଁ ସେଇଠାରେ ହିଁ ଥାଏ।
ଆଚ୍ଛା।
ମୁଁ ନାମରେ ବିଦ୍ୟମାନ।
ଓହ।
ଯେତେବେଳେ ଭକ୍ତ ମୋର ନାମ ନିଏ ମୁଁ ଭକ୍ତ ପାଖେ ପ୍ରକଟ ହୁଏ।
ଆଚ୍ଛା।
ତେଣୁ ଭକତ ହଉଛି ମୋର ପ୍ରାଣର ଧନ।
ଓହ।
ତେଣୁ ଭକ୍ତ ଯୋଉଠି ଡାକେ ମୁଁ ସେଇଠି ପ୍ରକଟ ହୁଏ। ପଣ୍ଡିତ ମାନେ କହିଲେ ମଣିମା, ଯଦି ଭକ୍ତମାନଙ୍କୁ ମାରି ଦିଆଯାଏ ତାହେଲେ ନାମ ମରିଯିବ, ଆଉ ନାମ ମରିଗଲେ ଭଗବାନ ଆପେ ମରିଯିବେ।
ବେଶ। ଆହା।
ତେଣୁ କଂସ ପଣ୍ଡିତମାନଙ୍କର କଥାରେ ଚିନ୍ତା କଲା ତାହେଲେ ଭକ୍ତମାନଙ୍କୁ ମାରିବା।
ଆଚ୍ଛା।
ସେଇଦିନ ଠାରୁ ଭକ୍ତମାନଙ୍କୁ ମାରିବା ବିଚାର କଲା କଂସ। ତେଣୁ କଂସଙ୍କର ଯେତେବେଳେ ଏ ବିଚାର ସୃଷ୍ଟି ହେଲା, କଂସର ଅନେକ ପାପ ହେଲା।
ଆଜ୍ଞା ଆଜ୍ଞା। ବେଶ।
ତେଣୁ ଏ କଂସକୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଏ ଲୀଳା ଅବତାର।
ଆହ। ଆଜ୍ଞା ଆଜ୍ଞା।
ତେଣୁ ପ୍ରଭୁ ଅଷ୍ଟମ ଗର୍ଭରେ ଜନ୍ମ ହେବେ, ସେ ତ ଆଗକୁ କଥାଟା ଅଛି।
ଆଚ୍ଛା।
ତାହେଲେ କଂସ କାହିଁକି ଦେବକୀ ବସୁଦେବଙ୍କୁ ଗୋଟିଏ ଘରେ ବନ୍ଧନ କଲା?
ଆଜ୍ଞା ଆଜ୍ଞା।
ଅଲଗା ଅଲଗା କରିଦେଇଥାନ୍ତା। ମୋ ଭାଇଙ୍କର ପ୍ରଶ୍ନ।
ବେଶ।
ଭାଇ ଶୁଣ, ସବୁ କଥା କହିଲ, ଗୋଟିଏ ଭୁଲ ପୁଣି କଲ ଯେ କବି ଦୀନକୃଷ୍ଣ ଦାସଙ୍କର ଘର ଆପଣ କହିଲେ ଢେଙ୍କାନାଳ ଜିଲ୍ଲା ଏକଘରିଆ କଥା ଭୁଲ ଆଜ୍ଞା।
ଏକ ଘରିଆ, ଏକ ଘରିଆ।
ଢେଙ୍କାନାଳ ଜିଲ୍ଲା ଏକଘରିଆ ଦୀନକୃଷ୍ଣ ଦାସଙ୍କର ଘର ନୁହଁ।
ମାନେ?
ଦୀନକୃଷ୍ଣ ଦାସଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲା, ଗାଁ ନାଁ ହେଉଛି ମୁନୁଟୁନିଆ।
ଆଜ୍ଞା ଆଜ୍ଞା।
ତାଙ୍କୁ ଯେତେବେଳେ କୁଷ୍ଠବ୍ୟାଧି ହେଲା, ଗାଁରୁ ସେ ବିତାଡ଼ିତ ହେଲେ। ଢେଙ୍କାନାଳ ଜିଲ୍ଲା ଏକଘରିଆରେ ସେ ଆଶ୍ରମ କରି ସେଇଠି ରହିଲେ।
ଆଚ୍ଛା।
ତେଣୁ ତାଙ୍କର ପ୍ରକୃତ ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲା, ଗାଁ ନାଁ ମୁନୁଟୁନିଆ, ମନେ ରଖ।
ଆଜ୍ଞା ଆଜ୍ଞା।
ର। ତେଣୁ ଗୋଟିଏ ଘରେ କାହିଁକି କଂସ ଦେବକୀ ବସୁଦେବକୁ ରଖିଲା, ତାର କାରଣ କ'ଣ ନା କଂସର ଟିକେ ବୁଦ୍ଧିଟା ଭ୍ରମ ହେଇଗଲା।
ହଁ ହଁ। ଆଚ୍ଛା।
ମୁଁ ଗୋଟେ ପଦ ଗାଉଛି, ଆପଣମାନଙ୍କର କବି ହେଲେ ଅନଙ୍ଗ ନରେନ୍ଦ୍ର, ବହି ହେଉଛି ଶ୍ରୀରାମ ଲୀଳା।
ଆଜ୍ଞା ଆଜ୍ଞା। ଦେଖିବା ଆସୁ।
କର୍ମ ବୁଦ୍ଧି କି ଯେ ବଳେ ନାଶ କରିଦେ ହେ, ନାଶ କରିଦେ କର୍ମ ବୁଦ୍ଧି କି ଯେ ବଳେ
ନାଶ କରିଦେଇ, ନାଶ କରିଦେଇ,
ଏ କର୍ମକୁ ଯେ ବୁଦ୍ଧି କେବେ ଚିଡ଼ି ନ ପାର ସୁନାୟେଣ ହେ,
ସୁନାଏ
ଏ ନ ବୁଝିଲେ ସୁବୁଦ୍ଧି ଶ୍ରୀରାମ।
ହେ ସୋନା।
କବି ହେଲେ ଅନଙ୍ଗ ନରେନ୍ଦ୍ର, ଯାହାଙ୍କର ଘର ହଉଛି ଖୋର୍ଦ୍ଧା ଜିଲ୍ଲା, ଗାଁ ନାଁ ହଉଛି ବାଙ୍କୋଇ।
ବେଶ। ବଡ ବାଙ୍କୋଇ।
ମୋରି ଗାଁର ପୁଅ, ଗର୍ବ, ମୋ ଗାଁର ଗର୍ବ ଗୌରବ ଭାଇନା।
ଆଜ୍ଞା ଆଜ୍ଞା।
ଟିକେ ପାଲା ଶୁଣ, ଅନନ୍ତପୁରରୁ ଆସିଛ, ତମ ଅନନ୍ତପୁରର ଅନ୍ତ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ନା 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 ନା।
ଶୁଣ ଶୁଣ, ବାଙ୍କୋଇଗଡ଼ର କବି କବି ଅନଙ୍ଗ ନରେନ୍ଦ୍ର କହିଲେ, କର୍ମ ବୁଦ୍ଧିକି ଯେବେଳେ ନାଶ କରିଦେଇ, କର୍ମକୁ ଯେ ବୁଦ୍ଧି କେବେ ଜିଣି ନ ପାରଇ।
ଆଜ୍ଞା ଆଜ୍ଞା। ଏ ଅହ ଏ
ଆର ଗୋଟେ ସୁନ୍ଦର ଶ୍ଲୋକ ଆପଣ ମାନଙ୍କର ମହାନାଟକରେ ହନୁମାନ ଲେଖିଲେ।
ଅହ ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ଆସି କହିବନି ହନୁମାନ ମିଶ୍ର ନା ହନୁମାନ ଦାସ, ସେ କଥା ବହିରେ ଲେଖା ହେଇନି, ଲେଖା ହେଇଛି ହନୁମାନ।
ହନୁମାନ।
ହନୁମାନ ମହାନାଟକରେ କହିଲେ, କର୍ମଣା ଜାୟତେ ବୁଦ୍ଧି, ନ ବୁଦ୍ଧି କର୍ମ ବାଧ୍ୟତେ, ସ୍ୱବୁଦ୍ଧିର ପିରମୟ ଏ ହୈମ ହରିଣୀ ଦୁର୍ଗାତ।
ଆଜ୍ଞା।
ମନୁଷ୍ୟର ବୃଦ୍ଧି ଯେତେବେଳେ ଭ୍ରଷ୍ଟ ହେଇଯାଏ, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁଙ୍କର ଯେତେବେଳେ ରାମ ଅବତାର ହେଲା, ପ୍ରଭୁ ରାମ ଜାଣିଛନ୍ତି ମାରିଚ ଆସିଛି ଗୋଟେ ସୁବର୍ଣ୍ଣର ମୃଗ ରୂପରେ।
ଏ ଆଚ୍ଛା। ଅହ ଆଜ୍ଞା।
ଏ କଥା ରାମ ଜାଣିଛନ୍ତି। ଲକ୍ଷ୍ମଣ ଯେତେବେଳେ କହିଲେ ଭାଇ ଏ ଯା ପ୍ରକୃତରେ ସୁନା ହରିଣ ନୁହଁ। ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ପଦେ ଗାଉଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଭାଇ ଗୋଟାଏ ଥାକ ପାଲା କଲ, ବୈଦେଶ ବିଳାସରୁ ପଦେ ଗାଇଲ ନାହିଁ ଗୋଟିଏ।
ନା ନା, ତାଙ୍କ ଆଡ଼େ ଛାନ୍ଦ ନାହିଁ।
ହଉ ହଉ ହଉ, ର ଲକ୍ଷ୍ମଣ କହିଲେ, ବଦତି ଲକ୍ଷ୍ମଣ ଏ କପଟି ଏଣ ମାରିଚ ନିଶ୍ଚୟ ଭଲା ମାରିଚ ନିଶ୍ଚୟ, ବିଲୋକି ବାଥାଉ ଶୁଣିଛ ବାତାୟୁ ସ୍ୱର୍ଣ୍ଣର,
ଆଜ୍ଞା। ସମୟ।
ବିଲୋକି ବାଥାଉ ଶୁଣିଛ ବାତାଉ ସ୍ୱର୍ଣ୍ଣ ରତ୍ନମୟ।
ମୟ।
ଏଇଠାରେ ଲକ୍ଷ୍ମଣ କହିଲେ, ଭାଇ ବିଲୋକିବା ଦେଖିବା ତ ଦୂରର କଥା, ଆପଣ କୋଉଠି କର୍ଣ୍ଣରେ ଶୁଣିଲେଣି ସୁବର୍ଣ୍ଣର ମୃଗ ଅଛି?
ହଁ, ଶୁଣିଛ ନା?
ହଁ, ସୁବର୍ଣ୍ଣର ମୃଗ ଜନ୍ମ ଅସମ୍ଭବ।
ଅସମ୍ଭବ।
ରାମ ସେଇଠି ଉତ୍ତର ଦେଲେ, ବଧିବି ଅବଶ୍ୟ ମୃଗ ବା ରାକ୍ଷସ।
ଆହା, ଶ୍ରୀରାମ
ବୋଇଲେ ରେ ଭଲା ଶ୍ରୀରାମ ବୋଇଲେ, ପରାର ଭୀରୁ ନାସ୍ତି କରୁ କରୁ ତା ପଛେ ଧାଇଲେ। ରାମ କହିଲେ ବଧିବି ଅବଶ୍ୟ ମୃଗ ବା ରାକ୍ଷସ। ଶ୍ରୀରାମ ବୋଇଲେ, ସେ ମୃଗ ହେଉ ରାକ୍ଷସ ହେଉ ମୁଁ ତାକୁ ମାରିବି।
ବୋଇଲେ।
ଏ କଥା ରାମ ଜାଣିକି ପଛରେ ଗୋଡ଼େଇଲେ କାହିଁକି ଜଗା?
ଆଜ୍ଞା ଆଜ୍ଞା। ଅହ ଆଜ୍ଞା।
ରାମଙ୍କର ବୁଦ୍ଧିଟା ଏଠି ଭ୍ରଷ୍ଟ ହେଲା।
ମାନେ?
ରାମ ଜାଣିଛନ୍ତି ଇଏ ମାୟା ମୃଗ, କିନ୍ତୁ ଇଏ ମାରିଚ, କିନ୍ତୁ ରାମ ତା ପଛରେ ଗୋଡ଼େଇଲେ।
ଆଚ୍ଛା, ଜାଣିକି ଗୋଡେଇଲେ।
ଆଚ୍ଛା, ସୀତା ଯେତେବେଳେ ମାୟା ମୃଗକୁ ଦେଖିଲେ, ସୀତା କହିଲେ, ସ୍ୱାମୀ ଇଏ ମାୟା ମୃଗକୁ ମତେ ଆଣିକି ଦିଅ।
ଅହ
ରାମ ପଚାରିଲେ, ମୃଗଟା ଆଣିଲେ ତମେ କଣ କରିବ?
କଣ କରିବି?
ବୀଣା ଜିଣା ଭାସିରି ଶ୍ରୀରାମର ଭାସି ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗେ ମୋ ଶ୍ରଦ୍ଧା, ବସତି ଅଜିନେ ଅତି ସୁରଞ୍ଜନେ ଯିବ କି ଏ ବଧା। ସ୍ୱାମୀ ତାର ଅଜିନ କହିଲେ ତା ଛାଲରେ ମୁଁ ବସନ୍ତି, ଏହା ବଧ ଯୋଗ୍ୟ କି?
ଏ ନା।
ଗୋଟେ ଜୀବବଧ କରିବା ଗୋଟେ ମହାପାପ।
ଆଚ୍ଛା।
ତେଣୁ ଜୀବବଧ କରିବା ପାଇଁ ସୀତା କେବେ କହିପାରିବେନି।
ନା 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 ନା।
ସୀତା ପୁନରପି କହିଲେ, ବନ୍ଧନେ କବରି କରନ୍ତି ଚଉରୀ ଚାମରରେ ଭଲା ଏ ଚାରୁ ଚାମର, ଇଏ ବାମେ ଧନୁ ଧରି ରାଘବ ଉଚାରି।
ବେ ଏ ଚାରୁ ଏ ଚାରୁ
ର ବାମେ ଧନୁ ଧରି ରାଘବ ଉଚାରି, ଏ କେତେ ମାତର।
ରହ। ମାତର।
ସୂର୍ଯ୍ୟବଂଶର କୂଳବଧୂ ହେଉଛନ୍ତି ମା ସୀତା।
ବେ
ବନକୁ ଆସିଲା ବେଳେ ତାଙ୍କ ଶାଶୁ କହିଥିଲେ, କହିଲେ ବିଚିତ୍ର ଅପୂର୍ବ ଦ୍ରବ୍ୟ ଦେଖିଲେ କିଛି ମାଗିବୁନି ନାଇଁ।
ଅହ ନା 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 ନା।
ଆଚ୍ଛା, ଯୋଉ ଅପୂର୍ବ ଦ୍ରବ୍ୟ କହିଥିଲେ ତାଙ୍କ ଶାଶୁ, ସୀତା କାହିଁକି ସୁବର୍ଣ୍ଣ ହରିଣ ତ ଦେଖା ନାହିଁ ଶୁଣା ନାହିଁ,
ବେ ନାରୀ ମାନଙ୍କର ସୁନାରେ ଭାରି ଲୋଭ।
ଇଏ ସୁବର୍ଣ୍ଣ ହରିଣ ଦେଖି ଇଏ ସୀତା କାହିଁକି ରାମକୁ ମାଗିଲେ? ତାଙ୍କ ଶାଶୁ କଥା ତ ସିଏ ରଖିଲେନି।
ଆଚ୍ଛା।
ମୋର ଏଇଠି ବଡ଼ ଭାଇକି ପ୍ରଶ୍ନ, ସୀତା କାହିଁକି ତାଙ୍କ ଶାଶୁ କଥା ମାନିଲେନି?
ହଁ
ମାନିଲେନି।
ର ପ୍ରଶ୍ନଟା ଏଇଠି ରହିଲା। ମୁଁ କାହିଁକି ଏତେ କଥା କହିଲି ନା, ଦେବକୀ ବସୁଦେବଙ୍କୁ କାହିଁକି ଗୋଟିଏ ଘରେ ବନ୍ଦୀ କଲା କଂସ?
ଆଜ୍ଞା।
ନା ମନୁଷ୍ୟର ଯେତେବେଳେ ବିନାଶ ସମୟ ଆସେ ସାର୍, ସେ ତିନିଟା କାର୍ଯ୍ୟ କରେ।
ଆସେ
ଆପଣମାନଙ୍କର
ତିନିଟା କାର୍ଯ୍ୟ କଣ କଣ କରେ?
ସଂସ୍କୃତ ମହାଭାରତରେ ବ୍ୟାସ କହିଲେ, କହିଲେ ଶାଳୀରମ୍ବା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦୁ ବହନ୍ତି, ତଥା ନରାଣଉ ବିନାଶ କାଳେ ଦ୍ୱିତୀୟಂ ଚ ମଧ୍ୟಂ ଚ ପରସ୍ତ୍ରିୟಂ ଚ।
ଆଜ୍ଞା ଆଜ୍ଞା।
ଜଗା।
ଆଜ୍ଞା।
ବ୍ୟାସ କହିଲେ ଶାଳୀ ରମ୍ଭା କର୍କଟ ବେଣୁନାଳ।
ବେଣୁନାଳ।
ଶାଳୀ କହିଲେ କଣ ବୁଝୁ?
ସ୍ତ୍ରୀର ଭଉଣୀ ଆଜ୍ଞା ଶାଳୀ।
ର ସ୍ତ୍ରୀର ଭଉଣୀ ଶାଳୀ।
ହଁ।
ବ୍ୟାସ କହିଲେ ଏଠି ସ୍ତ୍ରୀର ଭଉଣୀ ଶାଳୀ କଥା କୁହାଯାଇନି।
ଆଚ୍ଛା।
ଶାଳୀ କହିଲେ ଏଠି କୁହାଯାଇଛି, ଶାଳୀ ଶବ୍ଦର ଅର୍ଥ ହଉଛି ଧାନ।
ଆରେ, ଧାନକୁ ଶାଳୀ କହିଛି?
ଧାନର ଯେତେବେଳେ ବିନାଶ ସମୟ ଆସେ ବା ଧାନ ପାଚି ଯାଏ, ଆମେ ତାକୁ କଣ କରୁଛେ? ଧାନକୁ କାଟି ଦଉଛେ।
କାଟୁଛେ।
ଶାଳୀ ରମ୍ଭା, ରମ୍ଭା କହିଲେ କଦଳୀ ଗଛ।
ଗଛ।
କଦଳୀ ଗଛରେ ଯେତେବେଳେ କାନ୍ଧି ପଡି କଦଳୀ ପାକଳ ହେଇଯାଏ ବା ପାଚିଯାଏ, ଆମେ କଣ କରୁଛେ?
ମୂଳରୁ କାଟୁଛେ।
କାହିଁ କାନ୍ଧି କାଟି ଦଉନୁ, ଆଉ ଗୋଟେ କାନ୍ଧି ପଡିବ।
ସେଇ ଥରିକ ଫଳିବ।
ଆଉ ଫଳିବନି।
ନା।
ତେଣୁ ଶାଳୀ ରମ୍ଭା କର୍କଟ ବେଣୁ ନାଳମ।
ବେଣୁ।
ବେଣୁ କହିଲେ ବାଉଁଶ। ବାଉଁଶରେ ଯେତେବେଳେ ଧାନ ହେଇଯାଏ ବା ତାର ଫଳ ହେଇଯାଏ, ଆପଣ ଜାଣିବେ ସେ ବାଉଁଶଟା ଆପେ ଆପେ ମରିବ। ଶାଳୀ ରମ୍ଭା କର୍କଟ।
କର୍କଟ।
କର୍କଟ କହିଲେ କଙ୍କଡା, କର୍କଟ କହିଲେ ଆଖୁ।
ଆଚ୍ଛା।
ଆଉ କର୍କଟି କହିଲେ କାକୁଡି।
ଆଜ୍ଞା।
ମନେ ରଖ।
ଏଇଟା କର୍କଟ।
ର କର୍କଟ କହିଲେ କଙ୍କଡା। କଙ୍କଡା ଯେତେବେଳେ ମା କଙ୍କଡା ଛୁଆ ଦବ, ସେ ଫଳିଯାଏ ନୁହଁ, ସେ ଯେତେବେଳେ ଛୁଆ ଜନ୍ମ ଦିଏ, ସେ ଆପେ ମରିଯାଏ।
ଫଳିଯାଏ। ଆଚ୍ଛା।
ତଥା କର୍କଟ କହିଲେ ଆଖୁ। ଆଖୁରେ ଯେତେବେଳେ ସର ହେଇଯାଏ, ଆଖୁଟା ଆଖୁଟାକୁ କାଟି ଦିଆଯାଏ।
ତା ଆପେ ମରିଯାଏ। କଟା ହବ ଏଇଟା।
କାହିଁକି ନା ଯଦି ଆଖୁଟା କାଟି ନ ଦିଆଯାଏ, ଆଖୁର ରସ କମିଯିବ, ଗୁଡ଼ ଭଲ ହବନି। ତେଣୁ ବ୍ୟାସ କହିଲେ ଶାଳୀରମ୍ଭା କର୍କଟ ବେଣୁ ନାଳମ। ନାଳମ କହିଲେ ପଦ୍ମ। ପଦ୍ମରେ ଯେତେବେଳେ ପୁଷ୍କର ହେଇଯାଏ, ଏ ପଦ୍ମଟା ଆପେ ମରିଯାଏ। ତଥା ନରାଣ ବିନାଶ କାଳେ, ନରମାନଙ୍କର ବିନାଶ ସମୟ ଆସିଲେ ସେ ତିନିଟା କାର୍ଯ୍ୟ କରନ୍ତି।
ମାନେ? ତିନିଟା କାର୍ଯ୍ୟ କଣ କଣ?
ତିନିଟା କାର୍ଯ୍ୟ କଣ?
ଆଜ୍ଞା।
ନା ଦ୍ୟୁତମ ଚ ମଦ୍ୟମ ଚ ପରସ୍ତ୍ରିୟମ ଚ। ଦ୍ୟୁତ କହିଲେ ସିଏ ଜୁଆ ଖେଳେ। ମନେ ରଖ, ମଦ୍ୟପାନ କରେ ଏବଂ ପର ନାରୀ ହରଣ କରେ।
ଆଜ୍ଞା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହନ୍ତି, ପର ନାରୀ ମାତୃତୁଲ୍ୟ କଲେ ପାପ ଦୃଷ୍ଟି, କଲେ ପାପ ଦୃଷ୍ଟି, ସୃଷ୍ଟି ନ ସହିବ ହେବ କର୍ମ ଫଳ ବୃଷ୍ଟି, କର୍ମ। ପର ନାରୀ ଯିଏ ମା ତୁଲ୍ୟ, ତାକୁ ଯିଏ ପାପ ଦୃଷ୍ଟି କରେ, କେବେ ସୃଷ୍ଟି ତାକୁ ସହେ ନା। ମନେ ରଖ। ତେଣୁ ଦ୍ୱିତମ ଚ ମଧ୍ୟମ ଚ ପରସ୍ତ୍ରିୟମ ଚ। ଯିଏ ମଦ୍ୟପାନ କଲା, ଭାଗବତରେ ଜଗନ୍ନାଥ ଦାସ କହିଲେ ଆଜ୍ଞା, କଣ କହିଲେ ରେ?
ଆଜ୍ଞା।
ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଉଭୟ ମତ ନ ଜାଣଇ, ଉଭୟ ମତ ନ ଜାଣଇ। ମଦ୍ୟପ ଯେନେ ମଦ ଖାଇ ସତ୍ୟ ସତ୍ୟ ନ ଜାଣଇ। ଯିଏ ମଦ୍ୟପ ମଦପାନ କଲା, ତାର ସତ୍ୟ ଅସତ୍ୟ କିଛି ସିଏ ଜାଣେ ନା। ସତ୍ୟ ଅସତ୍ୟ ଜାଣେ ନା, ତା ଦେହ ଅଛି ନା ନାହିଁ ସେ ମଧ୍ୟ ଜାଣେ ନା।
ଆଜ୍ଞା।
ତେଣୁ କଂସର ଯେତେବେଳେ ବିନାଶ ସମୟ ଆସିଗଲା, ଇଏ ବିନାଶ ସମୟ ଆସିଲା ପରେ ସେ କଣ କରିତା ନା ବୁଦ୍ଧିଟା ଭ୍ରଷ୍ଟ ହେଇଯାଇଛି।
ଏଇ କାର୍ଯ୍ୟ
ତେଣୁ ବୁଦ୍ଧି ଭ୍ରଷ୍ଟ ହେଇଯିବା ଦ୍ୱାରା କଂସ କଣ କରିଛି ନା ଦେବକୀ ବସୁଦେବଙ୍କୁ ଗୋଟିଏ ଘରେ ବନ୍ଦୀ କଲା। ଭଗବାନ ବିଷ୍ଣୁ ଅବତାର ନେବେ ଅଷ୍ଟମ ଗର୍ଭ।
ଆଜ୍ଞା।
ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହେବେ। ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମ ହେବେ, ଛଅଟା ସନ୍ତାନକୁ ଦର୍ପଣୀ ଶିଳା ପରେ ବାଡ଼େଇକି ମାରିଲା କିଏ? ସେ କଂସ।
କଂସ।
ଆଚ୍ଛା, ତାର ପାପ ହେଲାନି କି କଂସର?
ଆଜ୍ଞା।
ଯେଉଁ କଂସ ଛଅଟା ସନ୍ତାନକୁ ବାଡ଼େଇକି ମାରିଲା, ଦେବଙ୍କର ଅଷ୍ଟମ ଗର୍ଭର ସନ୍ତାନ ହରଣ ଚାଲ ହେଲା ବା ଗର୍ଭପାତ ହେଲା। ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ। ଜନ୍ମ ହେଇ ଗୋପକୁ ଗଲେ। ନାଇଁ କି?
ହଁ।
ତାଙ୍କର ପୂର୍ବ ଚରିତ୍ରଟା ଟିକେ ଆଲୋଚନା ହବ। ତେଣୁ ଯେତେବେଳେ ଗୋପକୁ ଗଲେ, ଏକଥା ଜାଣିଲା କିଏ? ସେ କଂସ। ଗୋଟାଏ ପଦ ଗାଉଛି, ବହି ହଉଛି ଛାନ୍ଦ ଭୂଷଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଆଦ୍ୟ ଅନୁପ୍ରାସ ହଉଛି ଖ ଅନୁପ୍ରାସ।
ଆସୁ।
ଭାଇ, ଟିକେ ଶୁଣ। ଭାଇ, ମୋ ଠାରୁ ବୟସର ମନ ଦୁଃଖ କରୁଛ କି?
ଆମର ଏମୁଣ୍ଡୁ ସେମୁଣ୍ଡୁ ଛାନ୍ଦ ଛାଡିବୁ।
ବୃନ୍ଦାବନ ଭାଇ, ମନ ଉଣା କରୁଛ କି କହୁଛି ବୋଲି?
ଆମେ ଖୋର୍ଦ୍ଧା ଗଡୁଆ।
ନା। ର ପାଲାରେ ସେମିତି ଟିକେ ହୁଏ। ଆପଣ ମନ ଉଣା କରନ୍ତି, ଆପଣ ବୟସରେ ମୋଠୁ ବଡ।
ଆଜ୍ଞା।
ଅଧିକା ଦିନ ମୋଠୁ ପାଲା ଶିଖିଛନ୍ତି। ଆପଣ ବୟସରେ ଅଧିକା, ପାଲାରେ ଅଧିକା, ଜ୍ଞାନରେ ଅଧିକା, ଗୋଟା ଜିନିଷରେ କିନ୍ତୁ ମୋ ପାଖରେ କମ।
ମାନେ ତାଙ୍କର କଣ ଗୋଟେ କମ ଅଛି?
ସେଇଟା ତାଙ୍କର ନାହିଁ, ମୋର ଅଛି। ଆଉ କଣ?
ତାଙ୍କର ଛପର ନାହିଁ।
ର ର ର, ତାଙ୍କର କେଶ ନାହିଁ, ମୋର ଟିକେ କେଶ ଅଧିକା ଅଛି, ଏ ହଉଛି କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଟିକେ ମଜାରେ କହିଲି ନା। ଆଉ ର ଛାନ୍ଦ ଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର କଥା କହିଲେ।
ଏ!
ଖିଳ ବ୍ରହ୍ମାଣ୍ଡ କରତା ପ୍ରକାଶ ଜାଣି, ଖିଳ ବ୍ରହ୍ମାଣ୍ଡ କର୍ତ୍ତା ପ୍ରକାଶ ଜାଣି, ଯେ ତ ଜଳେ ବୁଡ଼ିଲା ଅସୁର ମଣି ହେ, ଅସୁର ମଣି। ଥରେ ପୁତନା ରାଇ ଦେଲା ଦେଶ, ଥରେ ପୁତନା ରାଇ ଦେଲା ଦେଶ। ଖରପଟ ନଗ୍ରେ ଯେତେ ଶିଶୁ ତୁ ନାଶ ହେ, ଶିଶୁ ତୁ ନାଶ। ଇଏ ପରବର୍ତ୍ତୀ ମୁହୂର୍ତ୍ତର କଥା, ଯେତେବେଳେ କଂସ ପୁତନାକୁ ଆଦେଶ ଦେଲା ଭଗବାନ କୃଷ୍ଣକୁ ମାରିବା ପାଇଁ, କାହିଁକି ନା ଯୋଗମାୟାକୁ କହିଥିଲେ ଭଗବାନ ବିଷ୍ଣୁ ଯେ ଯୋଗମାୟା, ତମେ ଦେବକୀ, ମୁଁ ଦେବକୀ ମାର ଗର୍ଭରେ ଜନ୍ମ ହେବି, ତମେ ଯାଇ ଯଶୋଦା ମା ଗର୍ଭରେ ଜନ୍ମ ହବ। ଯାହା ଆପଣଙ୍କର ଭାଗବତ ଦଶମ ସ୍କନ୍ଦ ଗୋପଲୀଳାରେ ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ।
ଆଜ୍ଞା, ଆଜ୍ଞା।
ଗୋଟେ ସୁନ୍ଦର କଥା କହିଲେ।
କଣ କହିଲେ?
ଯୋଗମାୟା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଯଦି ମୁଁ ଜନ୍ମ ହେବି ହବ କଣ?
ପ୍ରଭୁ,
କଣ ହବ?
ସେଇଠି କହିଲେ ଭଗବାନ ବିଷ୍ଣୁ, ତୋତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଏ କଥା।
ନଅଟା ଲୁହାର ଗେଟ୍ ତିଆରି କରିଛି କଂସ। ନଅଟା ଲୁହାର ଗେଟ୍ ଭିତରେ ବନ୍ଦୀ ଅଛନ୍ତି ଦେବକୀ ବସୁଦେବ। ଏତେ କଥା ହେଲା, ଏତେ କଥା ଭିତରେ ଦେବକୀ ବସୁଦେବଙ୍କୁ ଯଦି ଅଲଗା କରିଦେଇଥାନ୍ତା, ତାହେଲେ ଆଉ କିଛି ଅସୁବିଧା ହେଇନଥାନ୍ତା। ଦେବକୀ ଗୋଟେ ଘରେ, ବସୁଦେବ ଗୋଟେ ଘରେ, ଛୁଆ ଜନ୍ମ ହେଇନଥାନ୍ତେ।
ଲୀଳା କେମିତି ହେଇଥାନ୍ତା?
ଯେପର୍ଯ୍ୟନ୍ତ ପିତାର ବ୍ରହ୍ମବିନ୍ଦୁ ମାର ଗର୍ଭରେ ନ ପଡ଼ିଛି, ସନ୍ତାନ ସୃଷ୍ଟି ହବନି। ସମୟ ଇଙ୍ଗିତ ଦେଲାଣି।
ଆଜ୍ଞା ଆଜ୍ଞା।
ବାବୁରେ, ପ୍ରଶ୍ନଟା ମୋର ବଡ ଭାଇଙ୍କ ପାଇଁ ଅଛି ଯେ ମା ସୀତା ଶାଶୁଙ୍କ କଥା କାହିଁକି ମାନିଲେନି, ଉତ୍ତରଟା ଦେବେ। ଆଉ ଦେବକୀ ବସୁଦେବଙ୍କୁ ଗୋଟିଏ ଘରେ ବନ୍ଦୀ କଲା କଂସ, ତାଙ୍କର ପୂର୍ବ ଜନ୍ମରେ କଣ ସିଏ କର୍ମଫଳ କଲେ ଯେ ସିଏ ଏ ଜନ୍ମରେ ବନ୍ଧନ ଅବସ୍ଥାରେ ଛୁଆ ଜନ୍ମ କଲେ? ତାଙ୍କ ପୂର୍ବ ଜନ୍ମ କହିଲେ କେତେ ଜନ୍ମ ଅଛି? ଗୋଟିଏ ଜନ୍ମ କଥା ଭାଇ ଆପଣ ଏଠି ଉପସ୍ଥାପନା କରିବେ, କେଉଁ ଜନ୍ମରେ କି କର୍ମ କଲେ ଯେ ଏ ଜନ୍ମରେ ସେ ବନ୍ଧନ ଅବସ୍ଥାରେ ଛୁଆ ଜନ୍ମ କଲେ?
ଆଚ୍ଛା ଆଚ୍ଛା।
ଆଜି ପାଇଁ ଏତିକି।
ଆଚ୍ଛା, ହଉ।
ହେଲା କାଳିଆ ଚାନ୍ଦ ଫାନ୍ଦରୁ ଇଏ ମୁକୁଳିବୁ କି?
କାଳିଆ ଚାନ୍ଦ ଫାନ୍ଦରୁ ମୁକୁଳିବୁ କି? କାଳିଆ ଚାନ୍ଦ ଫାନ୍ଦରୁ।
ରାଇ କି ପାଶୋରି ତୁହି,
ରାଇ କି ପାଶୋରି ତୁହି,
ଇଏ ରାଇ କି ପାଶୋରି ତୁହି,
ରାଇ କି ପାଶୋରି ତୁହି,
ଯାଉଛୁ ତୁ କି?
କାଳିଆ ଚାନ୍ଦ ଫାନ୍ଦରୁ ମୁକୁଳିବୁ କି? କାଳିଆ ଚାନ୍ଦ ଫାନ୍ଦରୁ।
ଆଉ ଗୁଣି ଗଣ ସାମନ୍ତ ମୋର ଡେରିବେ ଶ୍ରବଣ,
କାଳିଆ ଚାନ୍ଦ ଫାନ୍ଦରୁ।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
କାଳିଆ ଚାନ୍ଦ ଫାନ୍ଦରୁ।
ବସି ରସ କଷୁଥିଲେ ମୋ ଭାବୁକ ଜନ,
କାଳିଆ ଚାନ୍ଦ ଫାନ୍ଦରୁ।
ଦୋଷା ଦୋଷ ଥିଲେ ମତେ କରିବେ ମାର୍ଜନ,
କାଳିଆ ଚାନ୍ଦ ଫାନ୍ଦରୁ।
ଏହିଠାରୁ ବିଦାୟ ଯେ ନେବ ଦିନହୀନ,
କାଳିଆ ଚାନ୍ଦ ଫାନ୍ଦରୁ।
ଆପଣଙ୍କୁ ଦୟା କରିବେ ପ୍ରଭୁ ନାରାୟଣ,
କାଳିଆ ଚାନ୍ଦ ଫାନ୍ଦରୁ କି?
ମୁକୁଳିବୁ
ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ମହାଶୟ, ପୂର୍ବବର୍ତ୍ତୀ ଗାୟକ ଯେଉଁଠୁ ଛାଡ଼ିଥିଲେ ଆପଣ ସେଇଠୁ ଧରିଲେ, ଆଉ ଭଲ ଲାଗିଲା ଯେ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ କୌତୁକ, ଆପଣ କୌତୁକ କଲାବେଳେ ଆମେ ଦର୍ଶକ ମଞ୍ଚରେ ବସିଥିବା ପୂର୍ବ ଗାୟକଙ୍କୁ ମଧ୍ୟ, ବାରିକ ମହାଶୟଙ୍କୁ ମଧ୍ୟ ଲକ୍ଷ୍ୟ କରୁଥିଲୁ, ସେ ବି ହସୁଥିଲେ, ମୃଦୁ ମୃଦୁ ହସୁଥିଲେ। ତେଣୁ କଳାକାରମାନଙ୍କ ଭିତରେ ଏଇ ଭାବଟା ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଗୋଟେ ଲଢ଼େଇ ନୁହଁ, ଏଇଟା ଗୋଟେ କୌତୁକ। ପ୍ରକୃତରେ ଏଇଟା ଗୋଟେ ବାଦାନୁବାଦ ନୁହଁ କି ବାଦୀପାଲା ଯଦିଓ ତାର ନାଁ ଦିଆହେଇଛି, ପ୍ରକୃତରେ ସେ ବାଦୀ ପ୍ରତିବାଦୀ କେହି ନଥାନ୍ତି। ଏଥିରେ ଶାସ୍ତ୍ରାର୍ଥ ହୁଏ, କାବ୍ୟ ସାହିତ୍ୟର ଆଲୋଚନା ହୁଏ, ପୁରାଣ ପ୍ରସଙ୍ଗମାନଙ୍କୁ ନେଇକରି ତର୍ଜମା ହୁଏ, ଯେଉଁ କଥା ଆପଣମାନେ କରୁଛନ୍ତି ଏବଂ ତାକୁ ନେଇକରି କିଛି କିଛି କୌତୁକ ବି ହୁଏ ଏବଂ ଏଇ କୌତୁକ ଗୁଡ଼ାକ ଦର୍ଶକମାନେ ଦେଖିକିରି ଆନନ୍ଦ ପାଆନ୍ତି। ଆପଣ ଯେଉଁ କୃତ୍ରିମ କୌତୁକ କରୁଥାନ୍ତି ଏବଂ ତାଙ୍କୁ କିଛି ଇଙ୍ଗିତ କଲା ଭଳି କହୁଥାନ୍ତି ଏବଂ ସେ ଇଙ୍ଗିତକୁ ମଧ୍ୟ ସିଏ ହସି ହସିକିରି ଆପଣଙ୍କୁ ଉତ୍ତର ଦେଉଥାନ୍ତି, ଏଗୁଡ଼ାକ ଦର୍ଶକମାନଙ୍କ ପାଇଁ ଭାରି ଆନନ୍ଦଦାୟକ ହେବ। ଆଉ ମୋତେ ଭଲ ଲାଗିଲା ଯେ ଆପଣଙ୍କ ପରିବେଷଣ ଭିତରେ ମୋ ମାଟିର କବି ଉପେନ୍ଦ୍ର ଭଞ୍ଜଙ୍କର ବହୁ ଉଦାହରଣ ଆପଣ ଦେଲେ, ଛାନ୍ଦଭୂଷଣରୁ ଦେଲେ, ବୈଦେହୀଶ ବିଳାସରୁ ଦେଲେ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନର ତ ତୁଳନା ନାହିଁ। ତେଣୁ ତାଙ୍କୁ ଯେତେ ଯେତେ ଆମେ ସାହିତ୍ୟ ଭିତରକୁ ଆଣିବା ସେତେ ଭଲ ହେବ। ଆପଣ ଗୋଟେ ଭ୍ରମ ସଂଶୋଧନ କଲେ ପୂର୍ବବର୍ତ୍ତୀ ଗାୟକ ମହାଶୟଙ୍କର, ଯେ ସେ ହେଉଛନ୍ତି କବି ଦୀନକୃଷ୍ଣ ଦାସ ହେଉଛନ୍ତି ମୂଳତଃ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଉପକଣ୍ଠସ୍ଥ ତାଙ୍କର ଗାଁ, କିନ୍ତୁ ସେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଥିଲେ ଏବଂ ଶ୍ରୀକ୍ଷେତ୍ରବାସୀ ହେଇକରି ଏଇ ଯେଉଁ ରସକଲ୍ଲୋଳ କାବ୍ୟ ରଚନା କରିବା, ୟା ସମ୍ପର୍କରେ ମଧ୍ୟ କିଛି ରୋଚକ କିମ୍ବଦନ୍ତୀ ଅଛି। ଏବଂ ଦିବ୍ୟସିଂହ ଦେବ ତାଙ୍କୁ କେମିତି ନିଜର କାବ୍ୟ ଗୁଡ଼ାକ ତାଙ୍କ ନାଁରେ ଭଣିତା କରିବା ପାଇଁ କହିଥିଲେ, ଯେଉଁଟାକି ଦୀନକୃଷ୍ଣ ଦାସ ରାଜି ହେଇନଥିଲେ ଏବଂ ତାଙ୍କୁ ମହାବ୍ୟାଧି ହେଲା, ରାଜାଙ୍କର ରୋଷର ସେ ଶିକାର ହେଲେ ଏବଂ ପରିଣାମରେ ସେ ଏକ ଘରିଆ ଆସିକରି ରହିଲେ, ଯେଉଁଟା ନଦୀ କୂଳରେ ଯେଉଁ ତାଙ୍କର ପୀଠ ଗଢ଼ି ଉଠିଛି, ଆମେ ମଧ୍ୟ ସେଇଠିକି ଯାଇକରି ଦେଖିଛୁ। ଏଇଟା ହେଉଛି ତଥ୍ୟ, ଐତିହାସିକ ତଥ୍ୟ। ତେଣୁ ସିଏ ଯେତିକି ଜଳେଶ୍ୱରର ସେତିକି ଶ୍ରୀକ୍ଷେତ୍ରର ଏବଂ ସେତିକି ମଧ୍ୟ ଏକ ଘରିଆର। ତେଣୁ ସମସ୍ତେ ତାଙ୍କୁ ସେତିକି ଶ୍ରେୟ ଦେବା, ତାଙ୍କୁ ଆବଦ୍ଧ କରିବାନି ସିଏ ଏଇଠିର ସେଇଠିର ବୋଲି। ସେ ସମଗ୍ର ଓଡ଼ିଶାର କବି, ସମଗ୍ର ରାଜ୍ୟର କବି, ଆମର ଗୌରବ। ଭଲ ଲାଗିଲା ଆପଣଙ୍କ ପରିବେଷଣ। ଆମେ ଅପେକ୍ଷା କରିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣଙ୍କର ପ୍ରସଙ୍ଗ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପାଲା ଗାଇଲା ବେଳେ ପ୍ରଥମରେ ଗୋଟେ ମଙ୍ଗଳାଚରଣ ନିଶ୍ଚିତ ରହିବ। ଆଶୀର୍ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବାପି ତନ୍ମୁଖମ, ଆଶୀର୍ବାଦାତ୍ମକ ହଉ ବା ନମସ୍କାରାତ୍ମକ ହେଉ ଅଥବା ବସ୍ତୁ ନିର୍ଦ୍ଦେଶାତ୍ମକ ହଉ। ବାରିକ ମହୋଦୟ, ଗାୟକ ତିଲକ ବୃନ୍ଦାବନ ବାରିକ ଶ୍ଲୋକଟେ ବୋଲିଥିଲେ, ଶେଷରେ ଥିଲେ କାଳିଆରେ। ଆପଣ ତାଙ୍କୁ କହିଲେ କାଳିଆ ରେ, ମାନେ ଓଡ଼ିଆ ହେଇଗଲା କି? ମୁଁ ଭାବୁଛି କାଳିୟ ଯୁକ୍ତ ଅରି ହେଲେ କାଳିଆରି, ସେ ଶ୍ଲୋକ ଏଇଆ ହେଇଥିବ ଏବଂ ସମ୍ବୋଧନରେ ଅରେ ବୋଲିକିରି ହେଇଥିବ କାଳିଆରେ। ମୁଁ ଏହା ଭାବିଲି। ଯାହା ହଉ, ଡକ୍ଟର ରଥ ମହୋଦୟ ଆପଣଙ୍କର ସୁନ୍ଦର ଇଏ କରିଛନ୍ତି, ତୁଳନା କରିଛନ୍ତି, ଆପଣ କ'ଣ କ'ଣ ଗାଇଲେ ତାର ଗୋଟେ ସୁନ୍ଦର ସମୀକ୍ଷା କରିଛନ୍ତି। ଆଉ ଆମେ ଆଜି ଏ ପ୍ରସଙ୍ଗ ତ ଅଧା ରହିଛି ପ୍ରଥମ ଭାଗରେ, ଦ୍ୱିତୀୟ ଭାଗରେ ପ୍ରସଙ୍ଗକୁ ପୂର୍ଣ୍ଣ ଭାବରେ ଆମେ ଶୁଣିବା। ତେବେ ଆଜିଠାରୁ ଆମେ ପ୍ରସ୍ତୁତ ହେବା ଯେ ମଙ୍ଗଳାଚରଣ ଆମେ ଶୁଦ୍ଧ ଭାବରେ ବୋଲିବା, କେଉଁଠି ଭୁଲ ରଖିବାନି। ଯଦି ଆମ ପାଖରେ ଭୁଲ ଅଛି, ସନ୍ଦେହ ଅଛି, ଆଉ କାହା ପାଖରେ ଯାଇକରି ସେ ମଙ୍ଗଳାଚରଣକୁ ଆମେ ଶୁଦ୍ଧ କରିଦେବା। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।